ବଧାଇ ହୋ ପରେ ଏବେ ପୁଣି ଥରେ ପରଦାକୁ ଆସିବାକୁ ଯାଉଛି ବଧାଇ ଦୋ। ନାଁରୁ ହିଁ ବୁଝାପଡୁଛି ଯେ ବଧାଇ ଦୋ ଏକ ପାରିବାରିକ କମେଡି ଫିଲ୍ମ। ଫିଲ୍ମଟିକୁ ମସ୍ତି, ମଜାକ, କମେଡିର ଭରପୁର କମ୍ପ୍ଲିଟ୍ ପ୍ୟାକେଜ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ମାତ୍ର ବଧାଇ ଦୋର କାହାଣୀ ଓ ଚରିତ୍ର ବଧାଇ ଦୋ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। କିନ୍ତୁ ଉଭୟ ଫିଲ୍ମ ମଧ୍ୟରେ ସାମାନ୍ୟ ସାମଞ୍ଜସ୍ୟ ରହିଛି, ଯାହାକୁ ଦର୍ଶକ ପସନ୍ଦ କରିବେ ବୋଲି ଏହାର ନିର୍ଦ୍ଦେଶକ କହିଛନ୍ତି। ଉଭୟ ବଧାଇ ହୋ ବଧାଇ ଦୋ ଫିଲ୍ମର କାହାଣୀ ଲେଖିଛନ୍ତି ଅକ୍ଷତ ଘିଲଡିଆନ। ବଧାଇ ହୋ ପରେ ତାଙ୍କୁ ବହୁ ପୁରସ୍କାର ମଧ୍ୟ ମିଳିଛି। ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଅଭିନେତା ରାଜକୁମାର ରାଓ ଓ ଅଭିନେତ୍ରୀ ଭୂମି ପେଡନେକର। ପ୍ରଥମ ଥର ପାଇଁ ଉଭୟ କଳାକାର ଗୋଟିଏ ଫିଲ୍ମରେ ଏକାଠି ନଜର ଆସିବେ। ତେବେ ଫିଲ୍ମରେ ରାଜକୁମାର ଦିଲ୍ଲୀ ପୋଲିସର ଜଣେ ଅଧିକାରୀ ଭାବେ ଅଭିନୟ କରିଛନ୍ତି। ସେ ମହିଳା ଥାନାର ଏକମାତ୍ର ପୁରୁଷ ପୋଲିସ ଭୂମିକାରେ ଅଭିନୟ କରିଛନ୍ତି। ଅନ୍ୟପଟେ ଭୂମି ଜଣେ ସ୍କୁଲ ପିଟି ଶିକ୍ଷୟିତ୍ରୀ ଅଟନ୍ତି। ଉଭୟ ପରସ୍ପରର ବିପରୀତ ହୋଇଥିଲେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବିବାହ ପରେ ସେମାନଙ୍କ ଜୀବନରେ କି କି ଝଡ଼ଝଞ୍ଜା ଆସୁଛି, ତାହା ଫିଲ୍ମରେ ଦେଖିବାକୁ ମିଳିବ। ଏହି ଫିଲ୍ମର ସୁଟିଂ ଜୁନରୁ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଫିଲ୍ମଟି ରିଲିଜ ହେବାର ଆଶଙ୍କା କରାଯାଉଛି। ତେବେ ଏହି ଫିଲ୍ମଟି ବକ୍ସ ଅଫିସରେ କେତେ ଧମାଲ କରୁଛି, ତାହା ରିଲିଜ ହେବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।